ବିଶ୍ୱରେ ଦିନକୁ ଦିନ ବଢ଼ି ଚାଲିଛି ମହିଳା ପାଇଲଟଙ୍କ ସଂଖ୍ୟା। ସେହି ତୁଳନାରେ ଭାରତରେ ମହିଳା ପାଇଲଟଙ୍କ ସଂଖ୍ୟା ସବୁଠାରୁ ଅଧିକ। ଭାରତରେ ପ୍ରାୟ 10,000 ପାଇଲଟ କାର୍ଯ୍ୟ କରୁଥିବା ବେଳେ ସେମାନଙ୍କ ମଧ୍ୟରୁ ପ୍ରାୟ 15% ମହିଳା କାର୍ଯ୍ୟରତ ଅଛନ୍ତି ବୋଲି ବେସାମରିକ ବିମାନ ଚଳାଚଳ ପକ୍ଷରୁ ପ୍ରକାଶ କରାଯାଇଛି। ଡିଜିସିଏ ପକ୍ଷରୁ ଦିଆଯାଇଥିବା ତଥ୍ୟ ଅନୁସାରେ ବର୍ତ୍ତମାନ ଭାରତର ଘରୋଇ ରୁଟ୍ରେ ଏବଂ ବିଭିନ୍ନ ଘରୋଇ ବିମାନ କମ୍ପାନୀରେ ପ୍ରାୟ 10,000ରୁ ଅଧିକ ପାଇଲଟ କାର୍ଯ୍ୟ କରୁଛନ୍ତି। ସେମାନଙ୍କ ମଧ୍ୟରେ ପ୍ରାୟ 67 ପାଇଲଟ ବିଦେଶୀ ହୋଇଥିବା ବେଳେ ପାଇଲଟ ସଂଖ୍ୟାର 15% କେବଳ ମହିଳା ପାଇଲଟ ରହିଛନ୍ତି। ବିଶ୍ୱ ସ୍ତରରେ ମୋଟ ପାଇଲଟଙ୍କ ମଧ୍ୟରୁ ପ୍ରାୟ 5% ମହିଳା ଥିବାବେଳେ ଭାରତରେ କିନ୍ତୁ ଏହି ହାର 15% ରହିଛି। ପାଇଲଟ ହେବା ପାଇଁ ମହିଳା, ଅନୁସୂଚିତ ଜାତି, ଜନଜାତିଙ୍କ ପାଇଁ କିଛି ସ୍ୱତନ୍ତ୍ର ପ୍ରଶିକ୍ଷଣ ବ୍ୟବସ୍ଥା ନଥିବା ସତ୍ତ୍ୱେ ଭାରତ କିନ୍ତୁ ଏହି କ୍ଷେତ୍ରରେ ଆଗୁଆ ରହିଛି। ଡିଜିସିଏ ପକ୍ଷରୁ ଆହୁରି ମଧ୍ୟ ସୂଚନା ଦିଆଯାଇଛି, 2021 ମସିହାରେ ବିଭିନ୍ନ କମ୍ପାନୀ ଦ୍ୱାରା 244 ପାଇଲଟଙ୍କୁ ନିଯୁକ୍ତି ମିଳିଥିଲା। ଏପରିକି ଏହି ସଂଖ୍ୟା ଆସନ୍ତା 5 ବର୍ଷ ମଧ୍ୟରେ 1000ରେ ପହଞ୍ଚିବ ବୋଲି ଜଣାପଡ଼ିଛି। ଇଣ୍ଟରନ୍ୟାସନାଲ ଓମେନ୍ ଏୟାରଲାଇନ୍ ପାଇଲଟ ସଂସ୍ଥା ପକ୍ଷରୁ 2021ରେ ଆୟରଲାଣ୍ଡରେ 9.9%, ଦକ୍ଷିଣ ଆଫ୍ରିକାରେ 9.8, ଅଷ୍ଟ୍ରେଲିଆରେ 7.5, କାନାଡା 7%, ଜର୍ମାନୀରେ 6.9, ଆମେରିକାରେ 5.5%, ଯୁକ୍ତରାଷ୍ଟ୍ର ଆମେରିକାରେ 4.7, ନ୍ୟୁଜିଲାଣ୍ଡରେ 4.5, ସ୍କାଣ୍ଡିନେଭିଆ 3.8, ଜାପାନ 1.3 ଏବଂ ସିଙ୍ଗାପୁରରେ 1% ମହିଳାଙ୍କୁ ପାଇଲଟ ନିଯୁକ୍ତି ଦିଆଯାଇଛି। କିନ୍ତୁ ଏହି ରିପୋର୍ଟରେ ଭାରତୀୟ ମହିଳା ପାଇଲଟ 12.4% ସହିତ ସବୁଠୁ ଅଧିକ ରହିଛି ଏବଂ ଏହି ହାର ବର୍ତ୍ତମାନ ସମୟରେ ବୃଦ୍ଧି ପାଇ 15%ରେ ପହଞ୍ଚିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।